1999 ମସିହା ଅକ୍ଟୋବର ମାସ ମହାବାତ୍ୟା ବିଗାଡ଼ି ଦେଇଥିଲା ସ୍ଥିତି ଆଉ ପରିସ୍ଥିତି, ଯାହାକି ସଫରର ହୋଇଥିଲେ ଆଦିବାସୀ ଲୋକ, ଯେଉଁଠିକି ଘର ଦ୍ୱାର ଭାଙ୍ଗି ଯାଇଥିଲା, ବହୁତ ଦୟନୀୟ ପରିସ୍ଥିତିରେ ଥିଲେ। ଏହାକୁ ନେଇ କେନ୍ଦ୍ରୀୟ ରାଷ୍ଟ୍ରୀୟ ସ୍ୱାଭିମାନ ସଂସ୍ଥା ପକ୍ଷରୁ 2000 ମସିହାରେ ଏ ଆଦିବାସୀମାନଙ୍କୁ ମୁଣ୍ଡ ପିଛା 2 ବଖରା ଲେଖା, ପ୍ରତି ପରିବାରକୁ 2 ବଖରା ଲେଖା, 32 ପରିବାରକୁ 64 ବଖରା ଦେଇଥିଲେ। ମାତ୍ର ସେ ଘର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭାଙ୍ଗି ତୁଟି ଯାଇଛି, ବର୍ଷାରେ ତିନ୍ତୁଛନ୍ତି ମଧ୍ୟ। ଆଉ 24 ବର୍ଷର ବିଜେଡ଼ି ସରକାର ଏ ଆଦିବାସୀମାନଙ୍କର ଦୁଃଖ ବୁଝିଲେ ନାହିଁ। ବର୍ତ୍ତମାନ ସୁଦ୍ଧା ଏମାନେ ହଇରାଣ ହରକତ ହେଉଛନ୍ତି। ଆମ ପାଖରେ ସେ ଆଦିବାସୀ ଭାଇମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର 2000 ମସିହାରେ ହେଇଥିଲା ଏବଂ 2003 ମସିହାରେ ଏ ଘର ଗୁଡ଼ିକ ନିର୍ମାଣ ଶେଷ ହୋଇଥିଲା, ଆପଣ ମଧ୍ୟ ରହିଥିଲେ 2003 ମସିହାରେ। ସେବେଠୁ ଆପଣ ରହିବା ଭିତରେ ଘରର ପରିସ୍ଥିତି ବର୍ତ୍ତମାନ କେମିତି ଅଛି? ବିଜେଡ଼ି ସରକାର ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିଥିଲା ପୂର୍ବରୁ?
ଘରର ପରିସ୍ଥିତି ଏବେ ବହୁତ ଶୋଚନୀୟ। ପାଣି ଫାଣି ମୋ ଛାତ ଫାତ ଭାଙ୍ଗି ଗଳି ପଡ଼ିଲାଣି, ତାପରେ ଏବେ କାନ୍ଥ ବି ପାଣି ଦେଉଛି। ଆଉ ବିଜେଡ଼ି ସରକାର ଆମକୁ ଯେଉଁ 24 ବର୍ଷ ଭିତରେ ସିଏ ଆମ ବ୍ଲକ ଯେତେବେଳେ ଗଲୁ, ଯେ ବ୍ଲକରେ କହିଲେ ନାଇଁ, ତୁମର ଖଣ୍ଡିଆବନ୍ଧି ଗାଁର ସବୁ ହେଇଯାଇଛି। ତେଣୁ ଆଉ ଯେତେ ଥର ଗଲୁ, ସେମାନେ ସବୁ କିଛି ଆମ କଥା ଶୁଣିଲେ ନାହିଁ କି ବୁଝିଲେ ନାହିଁ। ତେଣୁ ସେଇ ଭଙ୍ଗାତୁଟା ଘରେ ଆମେ ସେମିତି ରହିଛୁ। ଆଉ ଏପର୍ଯ୍ୟନ୍ତ ବି ଚୂନ ଟିକେ କାହାରି ଘରେ ଦେଖୁନାହାନ୍ତି, କାହାରି ଘରେ ଟିକେ ଚୂନ ମରା ହେଇନି।
ଯାହା କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ, ପରିବାର ମଧ୍ୟ ବଢ଼ିଛି, ଘର ଯାହା ସେଇଆ ପରିବାର ବଢ଼ିଛି। ଯାହାକି ଏ ଘର 2003 ମସିହାରେ APJ Abdul Kalam ସେତେବେଳର ରାଷ୍ଟ୍ରପତି ଏବଂ ସାହେବ ସିଂ ବର୍ମା 2003 ମସିହାରେ ଏଠାକୁ ଆସି ଉଦ୍ଘାଟନ ମଧ୍ୟ କରିଥିଲେ। ସେ ଘର 2003 ପରେ ବର୍ତ୍ତମାନ ସ୍ଥିତି ଯାହା ଏକଦମ ଦୟନୀୟ ସ୍ଥିତିରେ ଅଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଘର ହେଇଛି ସ୍ୱାଭିମାନ ସଂସ୍ଥା ପକ୍ଷରୁ, ଯେଉଁ ହେଇଛି ରାଷ୍ଟ୍ରୀୟ ସ୍ୱାଭିମାନ ସଂସ୍ଥା ପକ୍ଷରୁ, ଏ ଘରର ସ୍ଥିତି କ'ଣ ଅଛି, କେମିତି କ'ଣ ଚଳୁଛନ୍ତି, କ'ଣ କହିବେ ସେ ବିଷୟରେ?
ଇଏ ଘର କଥା କୁହନ୍ତୁ ସାର୍, ଇଏ ପରିସ୍ଥିତି ବହୁତ ଆମେ ଦୁଃଖରେ ଚଳୁଛୁ। ଆମେ ବି ଆମର ଏ ଯୁଗ 24 ବର୍ଷ ହେଲା ଆମର ବିଜେଡ଼ି ସରକାର ଜିତିଲା, ତାକୁ ଅଭିଯୋଗ ଯେତେ ଆପତ୍ତି ଅଭିଯୋଗ କଲେ, ହେଲା ତୁମର ତ ଘର ମିଳିଯାଇଛି, ଆଉ ଘର କ'ଣ? ଆମେ ଘର ହେବା ଦିନଠୁ ଆମେ ଚୂନ ଟିକେ ମାରିପାରୁନୁ କି ଆମେ ତ ଖଟିଲେ ଖାଉଛୁ, ଆଉ ଆମେ ଚୂନ ଟିକେ କ'ଣ ମାରିବୁ? ସେଇ ପରିସ୍ଥିତିରେ ଆଉ ଏଇ ଯେଉଁ 2024ରେ ଯାହା ହେଇଥିଲା ହେଇଥିଲା, ଏବେ ଯେଉଁ 25ରେ ଯେଉଁ ଆମର ଯେଉଁ ଅଭିଷଣ କରୁଛୁ, ଆମର ଆଇଛି କିଏ ମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ଆପତ୍ତି ଅଭିଯୋଗ ଯୋଗାଯୋଗ କରିବୁ ବୋଲି ଆମେ ସବୁ କରୁଛୁ। କ'ଣ ଆମ ଦୁଃଖ ଶୁଣିବ କି ନ ଶୁଣିବ ଦେଖିବା, ଆମେ ଚେଷ୍ଟା କରୁଛୁ, ଆମେ ତଦନ୍ତ କରୁଛୁ। ଆଉ ଏଇଆ ପରିସ୍ଥିତି ଆଉ ପଇଲାଣି। ଆଉ ଅନ୍ୟ ଅନ୍ୟ ଯେଉଁ ଆଉ ଯେଉଁ ମିଳିଥିଲା ଇନ୍ଦିରା ଆବାସ ଆଗରୁ, ସେମାନେ ଯେତିକି ମିଳିଛି ସେତିକି, ତାଙ୍କୁ ବି ତାଙ୍କ କଥା କାଟି ସେମାନେ ଦୁଃଖ ଶୁଣୁନାହାନ୍ତି। ତାଙ୍କର କିଛି ଉପକୃତ କର ଏ ବିଷୟ। ଆରେ ଯାହା ତ ପାଇଛ ପାଇଛ, ଆଉ କ'ଣ ଘର ପାଇଲା, ତୁମର ଘର ମିଳିଯାଇଛି। ଏଇଠି ଏଇ ସକାଶେ ଆମେ ଦୁଃଖରେ ଅଛୁ, ଏଇ ଦୁଃଖରେ ଆମେ ଦିନ କାଟୁଛୁ। ଆଉ କ'ଣ କରିବୁ, ଖଟୁଛୁ ତ ଖାଉଛୁ, ଆଉ କ'ଣ? ଆମେ ଜମିବାଡ଼ି ଅଛି ନା ଭୂମି।
2002 ମସିହାରେ ସେ ଘର ଆରମ୍ଭ ହୋଇଥିଲା, ରାଷ୍ଟ୍ରୀୟ ସ୍ୱାଭିମାନ ଘର। ଡକ୍ଟର APJ Abdul Kalam ଆସିଥିଲେ, 2003 ମସିହାରେ ତାକୁ ଉଦ୍ଘାଟନ କରିଥିଲେ। 64 ଘର ଦିଆଯାଇଥିଲା ଆଦିବାସୀ ବହୁଳ ସମ୍ପ୍ରଦାୟର ଲୋକମାନଙ୍କୁ। ତା ଦେହରେ ପାଖାପାଖି 30ଟି ପରିବାର ସେଠି ବସବାସ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନା ତା'ର କିଛି ମରାମତି ହୋଇପାରୁଛି, ନା କିଛି ରଙ୍ଗ ଦିଆ ହୋଇପାରୁଛି, ନା କିଛି ବି ତା ପ୍ରତି କୌଣସି ପଦକ୍ଷେପ ନେଇପାରୁନି। ବିଗତ 2017 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ସରପଞ୍ଚ ଅଛି। ପୂର୍ବ ସରକାରଙ୍କୁ ବହୁତ ଥର ଅନୁରୋଧ କରିବା ସତ୍ତ୍ୱେ ନା ମୋ କଥାକୁ କୌଣସି ଶୁଣିଲେ, ନା କିଛି କର୍ଣ୍ଣପାତ କଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକକୁ ଯେ ଏ ପ୍ରସ୍ତାବକୁ ନେଇକି ବିଧାନସଭାରେ ଆଲୋଚନା କରିଛନ୍ତି ଏବଂ ମାନ୍ୟବର ଯେ ଆମର ନୂତନ ଭାବେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଦୟାପୂର୍ବକ ହୋଇକି ଯଦି ମୋର ଏଇ ପରିବାର, ଗରିବ ପରିବାର, ଆଦିବାସୀ ପରିବାର ପ୍ରତି ଧ୍ୟାନ ଦେଇ ତାଙ୍କ ଘରଗୁଡ଼ିକୁ ମରାମତି କରିବେ, ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞତା ଅର୍ପଣ କରିବି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଭୂଷଣପୁର ପଞ୍ଚାୟତର ଖଣ୍ଡିଆବନ୍ଧି ଗ୍ରାମରେ, ଯାହାକି ଭାଇମାନେ ଅଭିଯୋଗ କରିଛନ୍ତି ଯେ ବିଜେଡ଼ିର 24 ବର୍ଷ ଶାସନ ଭିତରେ କୌଣସି ସୁବିଧା ସେମାନେ ପାଇନାହାନ୍ତି। ତାଙ୍କର ମଧ୍ୟ ଅନୁରୋଧ ଅଛି ମାଝୀ ସରକାର ଏବଂ ବଡ଼ଚଣାର ମାନ୍ୟବର ବିଧାୟକଙ୍କୁ ସେ ଅନୁରୋଧ କରିଛନ୍ତି ଯେ ଆମେ ଗରିବ ଅସହାୟ ନିଷ୍ପେଷିତ ଲୋକଙ୍କୁ ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ସେ ଉପକୃତ ହୁଅନ୍ତେ। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।